କାହିଁକି ନବୀନଙ୍କର ଏ ସ୍ଥିତି? ବିଜେଡିର ଏ ନିଷ୍ପତ୍ତି କ'ଣ ଦେଖାଉଛି? ନବୀନଙ୍କୁ ଏଭଳି ସ୍ଥିତିରେ ନେଇ ନିର୍ବାଚନ ପ୍ରଚାର କରିବା, ଭୋଟ ମାଗିବା, ନବୀନଙ୍କୁ ଲୋକହସା କରାଇବା ନା ନବୀନଙ୍କ ପ୍ରତି ଲୋକଙ୍କ ଅନୁକମ୍ପାରୁ ଭୋଟ ଆତେଇବା? ହଁ, ଏଟା ନିଶ୍ଚିତ ଯେ ନୂଆପଡ଼ା ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଅନୁକମ୍ପାର ଭୋଟ ତାଙ୍କ ପୁଅ ଜୟଙ୍କ ପାଖକୁ ଯାଉଛି। ଏଥିରେ କୌଣସି ଦ୍ୱିମତ ନାହିଁ। ଏହାର ଜବାବରେ ବିଜେଡିକୁ ଦରକାର ଅନୁକମ୍ପା। ତାର ଅର୍ଥ ନୁହେଁ ନବୀନଙ୍କୁ ନେଇ ଏଭଳି ଅବସ୍ଥାରେ ନିର୍ବାଚନ ପ୍ରଚାର କରାଇବା। ନବୀନଙ୍କ ପ୍ରତି ସବୁ ବର୍ଗରୁ ସମ୍ମାନ ରହିଛି, ହେଲେ ଏଭଳି ଅବସ୍ଥାରେ ନବୀନଙ୍କୁ ବୁଲାଇ ପ୍ରଚାର କରାଯିବା ଯୋଗୁଁ ବିଭିନ୍ନ ମହଲରେ ଅନୁକମ୍ପା ଦେଖାଯାଉଛି। ରାଜେନ୍ଦ୍ର ଢୋଲକିଆଙ୍କ ଅନୁକମ୍ପାକୁ କାଉଣ୍ଟର କରିବା ପାଇଁ ବିଜେଡିର ଏହା ଏକ ଚାଲ କି? ନହେଲେ ନବୀନଙ୍କୁ ଏଭଳି ସ୍ଥିତିକୁ ନିଅନ୍ତେ କାହିଁକି? ରାଜନୀତି ତ ଭିନ୍ନ କଥା, ଥରେ ମାନବିକତାର ଦୃଷ୍ଟିକୋଣରୁ ବିଚାର କରାଗଲେ ଏହାକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ଖୋଦ୍ ବିଜେଡିର ନେତାମାନେ ବି ଚାହୁଁନାହାନ୍ତି। ଯଦି ବିଜେଡିର ନେତାମାନେ ଚାହୁଁନାହାନ୍ତି, ତାହେଲେ ନବୀନଙ୍କୁ ନେଉଛି କିଏ? ବିଜେଡି ନେତାଙ୍କ କହିବା କଥା ନବୀନ ସୁସ୍ଥ, ତାହେଲେ ନବୀନ ନାଟକ କରୁଛନ୍ତି କି? କିମ୍ବା ଯଦି ନବୀନଙ୍କର ଏ ଅବସ୍ଥା ନାଟକ ନୁହେଁ, ତାହେଲେ ବିଜେଡିର ନେତାମାନେ ମିଛ କହୁଛନ୍ତି କି? ଏମିତି ଅନେକ ପ୍ରଶ୍ନ ଏବେ ଓଡ଼ିଶାରେ ଗୋଳେଇ ଘାଣ୍ଟି ହେଲାଣି। ଏବେ ନବୀନଙ୍କୁ ନେଇ ସବୁଠି ଅନେକ ପ୍ରଶ୍ନ। କାହିଁକି ଏମିତି କରୁଛନ୍ତି ବିଜେଡିର ତଥାକଥିତ ତୁଙ୍ଗ ନେତାମାନେ? ଗୋଟିଏ ଆସନ ହାରିଗଲେ ବିଜେଡି ରସାତଳକୁ ଚାଲିଯିବ ନାହିଁ କିମ୍ବା ବିଜେପି ଗୋଟେ ବଡ଼ କିଛି ପାଇଯିବ ନାହିଁ। ରାଜ୍ୟବାସୀ ଥରେ ବିଜେଡିକୁ କ୍ଷମତାରୁ ଦୂରେଇଛନ୍ତି। ତାହାକୁ ଗ୍ରହଣ କରି ବିଜେଡି ଯଦି ବିରୋଧୀ ଦଳ ଭାବେ ଠିକ୍ରେ ତାର ଦାୟିତ୍ୱ ନିର୍ବାହ କରିବ, ତେବେ ରାଜ୍ୟର ବିକାଶ ଦୌଡ଼ନ୍ତା। କିନ୍ତୁ ବିଜେଡି ତାହା କରୁନାହିଁ। ବିଜେଡି ବିଜେପି ସହ ଦିଲ୍ଲୀରେ ପ୍ୟାଚଅପ୍ କରୁଛି, ଏପଟେ ରାଜ୍ୟରେ ଲଢ଼େଇ କରୁଛି। ବିଜେଡିର ଦୋମୁହାଁ ନୀତିକୁ ସମସ୍ତେ ଜାଣିଛନ୍ତି। ଆଉ ଏବେ ନବୀନଙ୍କ ସ୍ଥିତି ଦେଖିଲେ ଲାଗୁଛି ରାଜ୍ୟ ପାଇଁ ନୁହେଁ, କେବଳ ଦଳ ପାଇଁ ଚିନ୍ତା କରୁଛି ବିଜେଡି। ନୂଆପଡ଼ା ପାଇଁ ନବୀନ ହୁଏତ ନାଟକ କରୁଛନ୍ତି ଅଥବା ନବୀନଙ୍କୁ ନେଇ ସେଠି ଲୋକହସା କରାଯାଉଛି। ଯଦି ଏହା ସତ, ତେବେ ଏହାର ରିଙ୍ଗ ମାଷ୍ଟର କିଏ? କାହିଁକି ନବୀନଙ୍କୁ ଏଭଳି କରାଯାଉଛି? ଏହି ପ୍ରଶ୍ନ ରାଜ୍ୟବାସୀ ଆଜି ବି ଜାଣିବାକୁ ଚାହୁଁଛନ୍ତି। ଦେଖାଯାଉ ବିଜେଡି ନବୀନଙ୍କ ବିନା ଆଗକୁ ବଢ଼ିବା ପାଇଁ ଗୋଡ଼କୁ ସୁଦୃଢ଼ କରୁଛି ନା ନବୀନଙ୍କୁ ଏଇଭଳି ପରିଣତ ବୟସରେ ଚଲାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।